ଦେଖନ୍ତୁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ଯୁଦ୍ଧ ପାଇଁ ଏ ପରିସ୍ଥିତି। ଗୋଟେ ସମସାମୟିକ ପରିସ୍ଥିତିକୁ ନେଇକରି ତାର ସୁଯୋଗ ନେଇକରି ରାଜନୀତି କରିବାଟା ବିଜେଡ଼ି କଂଗ୍ରେସ ଛାଡ଼ନ୍ତୁ। ସେମାନେ କ'ଣ ଜାଣିନାହାନ୍ତି? କାଲି ପରା ସେମାନେ ମଧ୍ୟପ୍ରାଚ୍ୟର ଯୁଦ୍ଧ କଥା ବିଧାନସଭାରେ ଉଠାଉଥିଲେ। ଏ ଯୁଦ୍ଧ ସମୟରେ ଗ୍ୟାସ୍ କେଉଁଠୁ ଆଇବ? ସବୁ ରାସ୍ତା ତ ବନ୍ଦ କରିଦେଇଛନ୍ତି। ତ ଏଇଟାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆମକୁ। ଆଉ ଆଡ଼ଜଷ୍ଟ ନ କରିବା, ଗୋଟେ ସଙ୍କଟ ସମୟରେ ତ ଆଡ଼ଜଷ୍ଟ ହେବ ନା। ଆଉ ତଥାପି ଆମେ ଏଇ ଯେଉଁ ମାନେ ଚେଷ୍ଟାରେ ଅଛୁ, କେନ୍ଦ୍ର ସରକାର ଚେଷ୍ଟାରେ ଅଛନ୍ତି ଯେମିତି ଗ୍ୟାସ୍ର ବିତରଣକୁ ଠିକ୍ ଭାବରେ କରିପାରିବେ। ଆଉ ମୁଁ ତ ଏଇଟା କହିବି ଯେ ସେମାନେ ଧୈର୍ଯ୍ୟ ଧରନ୍ତୁ ଏ ସମସ୍ୟାର।
ସରକାର ନିୟନ୍ତ୍ରଣ କରିବା ତାଙ୍କର ଧର୍ମ, ସେ କହୁଛନ୍ତି ଯେ ବିରୋଧୀ କହୁଛନ୍ତି ସରକାର ନିୟନ୍ତ୍ରଣ କରିବା ତାଙ୍କର ଧର୍ମ। ରେଟ୍ ମଧ୍ୟ ବୃଦ୍ଧି ପାଉଛି ଆଉ କଳାବଜାରୀ ମଧ୍ୟ ହେଉଛି।
ହଁ, କଳାବଜାରୀ ଆଜ୍ଞା, ଆପଣ ଏଇଟା ଯେଉଁ ଅଛି, 2000 ମସିହା ପୂର୍ବରୁ କେତେ ଘରେ ଗ୍ୟାସ୍ ଥିଲା, ଏବେ କେତେ ଘରେ ଗ୍ୟାସ୍ ଅଛି? ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ପୁରା ଲାଞ୍ଚ ଦେବାକୁ ପଡ଼ୁଥିଲା। ସେ କଥାଟା କାହିଁ ଭୁଲି ଯାଉଛନ୍ତି ସେମାନେ? ତ ବହୁତ କିଛି ପରିବର୍ତ୍ତନ ହେଇଛି। ଆଜି ଘରେ ଘରେ ଗ୍ୟାସ୍ ଆସିଯାଇଛି। ଉଜ୍ଜଳା ଗ୍ୟାସ୍ ଆସିଛି। ବହୁତ ଏମିତିଆ ବି ଆପଣ ଆପ୍ଲାଏ କଲେ ଗ୍ୟାସ୍ଟା ମିଳିଯାଉଛି। ଏଇଟା କ'ଣ ସମ୍ଭବ ଥିଲା କି ଗୋଟିଏ ଦିନ? ଯେ ଏମାନେ ଯେଉଁ କଥା କରିପାରିନାହାନ୍ତି, ଆମେ ସେଇଟା କରିକି ଦେଖେଇ ଦେଇଛୁ ନା। ଆଉ ଯେଉଁଟା ସେମାନେ ଏବେ କହୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ବୋଲିକିରି? ଯୁଦ୍ଧ ଟିକେ କମିଯାଉ, ପୁଣି ଥରେ ନର୍ମାଲ ହେଇଯିବ।